ସବୁ ମିକ୍ସ କରିକି ଦେବି, ସେଇଟା ଆପଣ ଗୋଟେ ପରଟା ଜଣେ ହିଁ ଖାଇପାରିବ।
ମାନେ ଶାନ୍ତି ପୁରା।
ପୁରା ପେଟ ଫୁଲ ପୁରା। ହଁ ଭାଇ, ଝୋଳ ଯେତେ ଆପଣ କହିବେ।
ଶାନ୍ତିରେ।
ଆପଣ ବସନ୍ତୁ, ଦୂରରେ କାହିଁ ବସିବେ, ଏଇଠି ବସନ୍ତୁ, ଯେବେ ଯାଏଁ ଖାଇବେ ଖାଇକି ଯିବେ।
ଆଜ୍ଞା। ତ ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ମିଳିଯିବ 2 ପିସ୍ ପରଟାକୁ ଚିକେନ୍ ତରକାରୀ। ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ ଭାଇ।
ମାନେ ଲୋକ କହୁଛନ୍ତି ଏଠି ଭଲ ଖାଇବା ବନା ହେଉଛି। ବାଇ କ'ଣ ଖାଇବା ବନାନ୍ତି ଆପଣ ଏଠି?
ଭାଇ, ପରଟା ତିଆର ଆମେ।
ପରଟା ଦିଆଯାଏ। କ'ଣ କ'ଣ ସବୁ ଦିଦି ପରଟା ଦେଉଛନ୍ତି?
ଆଳୁ ପରଟା, ଗୋବି ପରଠା, ମେଥି ପରଠା, ପିଆଜ ପରଠା, ମିକ୍ସ ପରଠା, ସତୁ ପରଟା ବି ଅଛି।
ସତୁ ପରଟା ବି ଅଛି।
ହଁ।
ତାମାନେ ଟୋଟାଲ ଉପରେ ଦିଦି କେତେଟା ଖଣ୍ଡେ ପରଟା? ଚାରିଟା ପାଞ୍ଚଟା ପରଟା ନା କ'ଣ?
ଛଅଟା ପରଟା।
ଛଅ ପ୍ରକାର ପରଟା ସେ ବନଉଛନ୍ତି।
ହଁ।
ମାନେ ଏଭ୍ରିଡେ ଦିଦି ବନା ହେଉଛି ନା ନାଇଁ ସେମିତି କିଛି ନାହିଁ?
ସଣ୍ଡେ ଛାଡ଼ିକି ସବୁଦିନ।
ସଣ୍ଡେ ଛାଡ଼ିକି ସବୁଦିନ।
ହଁ।
ଇଏ ଦିଦି କେତେ ଦିନ ହେବ ଷ୍ଟାର୍ଟ ହେଲାଣି?
ଜାନୁଆରୀରୁ।
କେତେ ତାରିଖ ମାନେ?
ଜାନୁଆରୀ 5 ତାରିଖରୁ।
ଜାନୁଆରୀ 5 ତାରିଖରୁ।
ହଁ।
ଆଚ୍ଛା, ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ଦିଦି?
ଆଜି ଚିକେନ୍ କଷା ଅଛି, ଆଳୁ ଚଣା ତରକାରୀ ଅଛି, ବୁନ୍ଦି ରାଇତା ଅଛି, ଚଟଣି ଅଛି। ଆଜି ଟୋଟାଲ ଆମେ କରିଥିଲୁ ପିଆଜ ପରଟା କରିଥିଲୁ, ସତୁ ପରଟା କରିଥିଲୁ, ଆଳୁ କୋବି 5 ପ୍ରକାର ପରଟା ନେଇକି ଆସିଥିଲୁ, ଆଉ ଚିକେନ୍ ତରକାରୀ ଥିଲା, ଆଉ ଆଳୁ ଚଣା ତରକାରୀ ଥିଲା।
ଆଚ୍ଛା, ଇଏ ଚିକେନ୍ ତରକାରୀ ସରିଗଲାଣି, ଟିକେ ଦେଖିବେ ଭାଇ।
ଅଲମୋଷ୍ଟ ଅଛି।
ଅଳ୍ପ ଅଛି ନାଇଁ କି ଆଉ?
ହଁ, ଏବେ ଗୋଟେ ଦୁଇଟା ପିସ୍ ଆଉ।
ଆଉ ଏଇଟା ଦିଦି ଏ କ'ଣ ବନଉଛନ୍ତି?
ଅଟା ସରିଯାଇଥିଲା ତ ଅଟା ଚକଟୁଛି, ସେ ଭାଇ ନେବେ ବୋଲିକା।
ଆଚ୍ଛା, ଭାଇ ଆପଣ ନେବେ ବୋଧେ?
ନାଇଁ, ସିଏ ଭାଇ ନୁହଁ, ସିଆଡ଼େ ଯୋଉ ଭାଇ ଅଛନ୍ତି।
ଆଚ୍ଛା, ଇଏ ଭାଇ, ଇଏ ଭାଇ ତ ଆମ ସହିତ ହିଁ ଆସୁଛନ୍ତି ଇଏ ଭାଇ। ଆଚ୍ଛା ଦିଦି, ଆପଣଙ୍କ ପ୍ରାଇସ୍ କେମିତି କ'ଣ ରହିଛି ସବୁ ଜିନିଷର?
ଭାଇ, ମେନ୍ୟୁ କାର୍ଡ଼ ଆମର ଅଛି, 35 ଟଙ୍କାରେ 2ଟା ଆଳୁ ପରଟା ରହିବ, ତରକାରୀ, ବୁନ୍ଦି ରାଇତା, ଚଟଣି ସବୁ ଇନକ୍ଲୁଡ଼ ଅଛି। 40 ଟଙ୍କାରେ କୋବି ପରଟା ରହିବ, 40ରେ ପିଆଜ ପରଟା ରହିବ।
ଆପଣଙ୍କର ଯୋଉ ଜିନିଷ ତିଆରି ହେଇକି ଆସେ, ସେ ଘରୁ ବନେଇକି ଆଣନ୍ତି ନା ଏଇଠି ବନାନ୍ତି ଆଣିକି?
ଆଜ୍ଞା, ଘରୁ ମୁଁ ତରକାରୀ ହେନିକା ସବୁ ପ୍ରିପେୟାର କରିକି ଆଣେ।
ହଁ।
ଏଠି ଆଣିକି ଗରମ କରେ।
ଆଚ୍ଛା।
ତା ବାଦେ ତରକାରୀ, ଭେଜ୍ ତରକାରୀ ବି ଘରୁ, ତରକାରୀ ଆଇଟମ୍ ସବୁ ମୁଁ ଘରୁ କରିକି ଆଣେ। ଆଳୁ ପରଟା, କୋବି ପରଟାର ମସଲା ବି ଘରୁ କରିକି ଆଣେ। ଏଠି ଆସିକି ମୁଁ ଅଟା ହନିକା ଘରୁ ଚକଟିକି ଆଣେ। ଏଠି ଆସିକି ପରଟା ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ତିଆରି ବି ଆଉ ଦେବି ଏମିତିଆ।
ଆଚ୍ଛା, ତିଆରି କରି ଖାଲି ଦିଅନ୍ତି, ସବୁ ରେଡ଼ି ହେଇକି ଆସେ ଘରଠୁ?
ହଁ, ସବୁ ଘରୁ ରେଡ଼ି କରିକି ଆସେ। ମୁଁ ସକାଳେ 3ଟାରୁ ଉଠେ କରିବାକୁ।
ଆଚ୍ଛା, ସକାଳ 3ଟାରୁ ଉଠିକି ସବୁ କାମ କରନ୍ତି?
ହଁ।
ଆଉ ଏଭ୍ରିଡେ ଦିଦି କେତେ ଲୋକଙ୍କ ପାଇଁ ସବୁ ଖାଇବା ବନାନ୍ତି
ଭାଇ, 40 ଲୋକଙ୍କ ପାଇଁକା ମିନିମମ୍ ରୁହେ। ପୁଣି ଏବେ ଯେମିତି ସରିଗଲା କରୁଛି ସେମିତି ଆଉ।
ଏଠି?
ସକାଳେ 9ଟା।
ସକାଳ 9ଟାରୁ କେତେଟା ପର୍ଯ୍ୟନ୍ତ ଚାଲେ?
2ଟା 3ଟା।
2ଟା 3ଟା, ମାନେ ଅଲମୋଷ୍ଟ 2ଟା 3ଟାରେ ଶେଷ।
ଅଲମୋଷ୍ଟ 2ଟାରେ ଆମେ ଶେଷ, ୱାଇଣ୍ଡ ଅପ୍ କରିକି ଆମେ ପଳାଉ। ପୁଣି 35ରେ ଆଳୁ ପରଠା 2ଟା ରହିବ, 40ରେ କୋବି ପରଠା 2ଟା ରହିବ, 40ରେ ପିଆଜ ପରଟା 2ଟା ରହିବ।
ଆଚ୍ଛା,
ମିକ୍ସ ପରଟା ଆମର 2ଟା ରହିବ 50 ଟଙ୍କାରେ। ମିକ୍ସ ପରଟାଟା ମୁଁ ସିଓର କରିବି ଯେ ଆପଣ ଗୋଟେ ଲୋକ 2ଟା ପରଟା ଖାଇପାରିବେନି, ସେ ପୁରା ବଡ଼ ବଡ଼ ରୁହେ। ଆପଣ ମିକ୍ସ ପରଟାଟା।
କୋଉଟା ମିକ୍ସ ପରଟା? ଆଚ୍ଛା, ତାମାନେ ଚ୍ୟାଲେଞ୍ଜ ଏଇଟା।
ହଁ, ସେଇଟା ପୁରା ଚ୍ୟାଲେଞ୍ଜ।
ଆଚ୍ଛା, ମିକ୍ସ ପରଟା ଗୋଟେ।
ସେ ହଁ, ମାନେ 2ଟା ରହିବ ଯେ, ହେଲେ ମୁଁ 2ଟା ଦେବି, ଆପଣ ଗୋଟେ ଲୋକ ଖାଇପାରିବେନି। ସେଥିରେ ମୁଁ ସବୁ ମସଲା ଦିଏ, ସେଥିରେ ଗାଜର ବିଟରୁଟ୍ ବି ରହିବ, ଆଉ ଆମର ସବୁ ମିକ୍ସ କରିକି ଦେବି।
ଆଚ୍ଛା,
ସେଇଟା ଆପଣ ଗୋଟେ ପରଟା ଜଣେ ହିଁ ଖାଇପାରିବ।
ମାନେ ପେଟ ଫୁଲ, ଶାନ୍ତି ପୁରା।
ପୁରା ପେଟ ଫୁଲ ପୁରା।
ତା ଆଉ ଅନଲିମିଟେଡ ଦଉଛନ୍ତି ଝୋଳ ଫୋଳ ନା ନାଇଁ?
ହଁ ଭାଇ, ଝୋଳ ଯେତେ ଆପଣ କହିବେ।
ଶାନ୍ତିରେ ମାନେ ଯେତେ ପର୍ଯ୍ୟନ୍ତ ପେଟ ମାନେ ଶାନ୍ତି ହେଇନି ମନ।
ଆପଣ ବସନ୍ତୁ, ଦୂରରେ କାହିଁ ବସିବେ, ଏଇଠି ବସନ୍ତୁ, ଯେବେ ଯାଏଁ ଖାଇବେ ଖାଇକି ଯିବେ।
ଆଜ୍ଞା। ଆରେ ବହୁତ ହି ବଢ଼ିଆ କଥା ଦିଦି, ବହୁତ ହି ବଢ଼ିଆ କଥା। ଆଚ୍ଛା ଦିଦି, ଫାର୍ଷ୍ଟ କଥା ହେଲା ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ସସ୍ମିତା।
ସସ୍ମିତା ଦିଦି।
ଆଜ୍ଞା।
ଆଚ୍ଛା, ଆପଣ ଏକା ଏଠି କରନ୍ତି କାମ?
ହଁ, ମୁଁ କରେ, ମୋ ସାଙ୍ଗ ମୋତେ ହେଲ୍ପ କରେ।
ଆଚ୍ଛା, ଆପଣଙ୍କ ସାଙ୍ଗ ଆପଣଙ୍କୁ ହେଲ୍ପ କରନ୍ତି।
ହଁ।
ଆଚ୍ଛା, କିଛି ସେମିତି କିଛି ଚାଲିଥିଲା ନା ନାଇଁ ଏଇଟା ଡାଇରେକ୍ଟ ଷ୍ଟାର୍ଟ କରିଦେଲେ ସେମିତି?
ନା, ବିଜନେସ୍ ହଁ, ପ୍ଲାନିଂ ବହୁତ ଦିନ ହେଲା ଚାଲିଥିଲା, ତାପରେ ପୁଣି ଫାଇନାଲି ଆମେ ଷ୍ଟାର୍ଟ କଲୁ, ନ୍ୟୁ ଇୟର୍ରେ ନ୍ୟୁ ଷ୍ଟାର୍ଟ ଆଉ।
ଆଚ୍ଛା, ମାନେ ପ୍ଲାନିଂ ବହୁତ ଦିନ ହେଲା। ଆ ପୂର୍ବରୁ ଦିଦି କ'ଣ କରୁଥିଲେ?
ହଁ। ୟା ପୂର୍ବରୁ ମୁଁ ୟୁନିଟ୍ ୱାନ୍ କନସେଣ୍ଟ୍ରିକ୍ସ ସେଠି ଜବ୍ କରୁଥିଲି।
ଆଚ୍ଛା,
ସେଠି ମୁଁ 4 ବର୍ଷ ହେଲା ଜବ୍ କରିଥିଲି।
ମାନେ ଜବ୍ ଛାଡ଼ିଦେଲେ?
ହଁ, ଜବ୍ ଛାଡ଼ିଦେଲି, ଜବ୍ ଛାଡ଼ିକି ପୁଣି ଷ୍ଟାର୍ଟ କଲି।
ଆଚ୍ଛା, ମାନେ ପଇସା ପତ୍ର ପ୍ରୋବ୍ଲେମ୍ ସକାଶେ ନା କ'ଣ?
ନାଇଁ, ଜଷ୍ଟ ସେଇଟା ମୋର ଷ୍ଟାର୍ଟିଂରୁ ଥିଲା ଗୋଟେ ଯେ ନିଜର କ'ଣ ଗୋଟେ ଷ୍ଟାର୍ଟ କରିବା, ତ ବାସ୍ ସେ ଯୋଗୁଁ କଲୁ ଆଉ।
ଆଉ ବାକି 2 ମାସ ହବ, 2 ମାସ ତ ହେଇନି, ଦେଢ଼ ମାସ ଖଣ୍ଡେ ହବ ବୋଧେ।
ଦେଢ଼ ମାସ ହବ।
ଦେଢ଼ ମାସ ଭିତରେ ଲାଗିଛି ନାଇଁ ଏଥିରେ ଠିକ ଚାଲିଛି ନା ନାଇଁ ବହୁତ ଭୁଲ ହେଇଗଲା ନା କ'ଣ?
ନା, ଇଏ ଯୋଉ ରିଗ୍ରେଟଟା ନା, ସେଇଟା କେବେ ଆସିଲାନି। ଆଉ ଇଭେନ୍ ଯଦି ଭାବିଚିନ୍ତିକି କରିବା ତ ରିଗ୍ରେଟଟା କେବେ ଆସିବନି।
ଆଚ୍ଛା,
ଆଉ ଏଇଟା ତ ଗୋଟେ ଡ୍ରିମ୍ ଥିଲା, ଜବ୍ କରିବାଠୁ ବହୁତ ଭଲ ନିଜର କରିବ, ବହୁତ ଭଲ ଆକ୍ଚୁଆଲି ଏଇଟା।
ଜବ୍ କରିବାଟା ବହୁତ ଭଲ, ନିଜର ବିଜନେସ୍ ସବୁଠୁ ବେଷ୍ଟ। ନିଜ ମାଲିକ ନିଜେ, କେହି କହିବାର ନାହିଁ ନା କ'ଣ?
ହଁ, କେହି କିଛି କହିବେନି। ଇଭେନ୍ ଆମକୁ ଯେତେବେଳେ ଦରକାର ଆମେ ଛୁଟି ନେଇଯାଉଛୁ, କାହାର କିଛି ସେ ନାହିଁ, ମନ ଇଚ୍ଛା।
ଆଚ୍ଛା,
କେବେ ଲେଟ୍ ହେଇଗଲେ ବି ଆମକୁ କେହି କିଛି କହିବେନି।
ବହୁତ ହି ବଢ଼ିଆ କଥା ଦିଦି, ବହୁତ ହି ବଢ଼ିଆ କଥା। ଆଉ ବାକି ତ ସବୁ ଜିନିଷ ବୋଧେ ସରିଗଲାଣି। ମାନେ 2ଟା ପରଟା ଆଉ ଚିକେନ ତରକାରୀ ଆଉ ଏସବୁ ମିଶିଲେ କେତେ ଟଙ୍କା?
ଆମର ଭେଜ୍ ହନିକା ସବୁ ଯଦି ମିଶେଇବେ, ଏଟିରେ ଆପଣଙ୍କୁ ସବୁ ମିଳିବ।
80ରେ?
ହଁ, ଏଟିରେ ବୁନ୍ଦି ରାଇତା ରହିବ, ଭେଜ୍ ତରକାରୀ ରହିବ, ଚିକେନ୍ ରହିବ। ୟୁଜୁଆଲ୍ ଡେଜ୍ରେ ଆମେ ପୁଲାଉ ଆଣୁଛୁ, ଭେଜ୍ ପୁଲାଉ ଆଣୁଛୁ, ବଟର୍, ହଁ, ବଟର୍ ଚିକେନ୍ ହନିକା ଆଣୁଛୁ, ସେଇଟା ଏଟି ରହୁଛି।
ଆଚ୍ଛା, ଭେଜ୍ ପୁଲାଉ ବି ହେଉଛି
ଭେଜ୍ ପୁଲାଉ ସାଙ୍ଗରେ ତରକାରୀ, ଚିକେନ୍ କଷା ଏଟି ରହିବ। ବଟର୍ ଚିକେନ୍ ହନିକା ନେଲେ ତାର ଅଲଗା ପ୍ରାଇସ୍ ରହୁଛି, ଏଟି ସବୁର ରହୁଛି। ମାନେ ଏଟି ଆମର 100 ବି ଟଚ୍ କରୁନୁ, ଏଟି ଭିତରେ ହିଁ ସବୁ।
ଛୋଟ ଜାଗାରେ।
ହଁ, ଏବେ ନ୍ୟୁ ଷ୍ଟାର୍ଟଅପ୍ ଅଛି ଆଉ।
ଆଗକୁ ଆହୁରି ବହୁତ ବଡ଼ କରିବାର ପ୍ଲାନିଂ ଅଛି ଆଉ ନା କ'ଣ?
ହଁ, ସିଓରଲି।
ବାକି ବସିବା ପାଇଁ କେତେ ଜଣଙ୍କ ପାଇଁ ସିଟ୍ ଅଛି ଦିଦି?
15 ଜଣଙ୍କର।
15 ଜଣ ବସିକି ଆରାମସେ ଏଠି ଖାଇପାରିବେ।
ହଁ। ଆରାମସେ 15ଟା ଷ୍ଟୁଲ୍ ଅଛି, ଟେବୁଲ୍ ଅଛି, 15 ଜଣ ଆରାମସେ ବସିପାରିବେ।
ତ ମାଲିକ, ଚାଲ ଆଉ ଡେରି କରିବାନି, ଏଥର ଟେଷ୍ଟ କରି ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମର କୋବି ପରଟା। ଆପଣଙ୍କୁ ଦୁଇଟା ପ୍ଲେନ୍ ପରଟା ମିଳିଯିବ ହେଲା। ଏଇଟା ଟିକେ ପାଖରୁ ଦେଖେଇ ଦିଅ। ଏଇଟା ହେଉଛି ଆମର କୋବି ପରଟା, ଏ ସରି, କୋବି, ଗୋଟେ କୋବି ପରଟା, ଗୋଟେ ଆଲୁ ପରଟା ହେଲା। ଦେଖ, ମୁଁ ତ ଛିଡ଼ଉଛି, ଭାଙ୍ଗୁଛି, ଦେଖିବ। ତା ଭିତରେ କୋବି ଷ୍ଟଫିଂ ଦିଆହେଇଛି ହେଲା। ଦେଖ ତ, ଏଇଟା ଭଲସେ ନ ଭାଙ୍ଗିଲେ ହେବନି ବା। ପୁରା ପତଳା ଲେୟାର ଦିଆହେଇଛି। ନା ନା, ଏଇ ଦେଖ, କୋବି ଦେଖାହେଉଛି, ଦେଖୁଛନ୍ତି? ଏଇଟା ହେଉଛି ଆମର ଫୁଲକୋବି ପୁଣି ଦିଆହେଇଛି ହେଲା, ଫୁଲକୋବି ଷ୍ଟଫିଂ। ଏଇଟା ହେଉଛି ଆମର ଚିକେନ୍ ତରକାରୀ ହେଲା। ଲେଗ୍ ପିସ୍ ଦେଇ ଦେଇଛନ୍ତି ଗୋଟେ, ଦୁଇଟା। ଆରେ ବାহ, କ'ଣ ସିଝିଛି ମ, ଦେଖିଲ କ'ଣ ସିଝିଛି, ଦେଖୁଛ ଭାଇ? ମାଂସ ପୁରା ଛାଡ଼ି ଯାଉଛି, ହାତ ଲଗଉ ଲଗଉ ମିଳେଇ ଯାଉଛି, କେତେ ବଢ଼ିଆ ସିଝିଛି। ଆଉ ତା ସହିତ ମିଳିଯାଇଛି ଆମକୁ ଦୁଇଟା ଆଳୁ। ଆଳୁଟା ହଁ ଠିକ୍ ଠାକ୍ ବଢ଼ିଆ ସିଝିଛି ହେଲା। ଦୁଇଟା ଆଳୁ, ଝୋଳ ଆଉ ଦୁଇ ପିସ୍ ମାଂସ। ଆଉ ଏଇଟା ହେଉଛି ଆମର କ'ଣ କଚମ୍ବର ପାଣି ହେଲା। ତା ଦେହରେ ଯେଉଁ ଦେଖୁଛ, ମାନେ ଆମେ ଯେଉଁ ମିକ୍ସଚର ପଡ଼େନି, ସେଇଟା ପଡ଼ିଛି ହେଲା। ସେଇଟା କ'ଣ କହନ୍ତି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ହେଲା। ଆଉ ଏଇଟା ହେଉଛି ତାଙ୍କର ସାଧା ତରକାରୀ, ଆଉ ଏଇଟା ହେଉଛି ଚଟଣି। ଭାଇ, ମୁଁ ଯେହେତୁ ମାନେ ଆଇଁଷରେ ହାତ ମାରି ଦେଇଛି, ସାଧା ତରକାରୀ ଟେଷ୍ଟ କରିବାକୁ ହେଲେ ଚାମଚ ଆଣି ଟେଷ୍ଟ କରିବାକୁ ପଡ଼ିବ, ନହେଲେ ତା ଟେଷ୍ଟ ଜଣା ପଡ଼ିବନି। ତ ଚାଲ ଆଉ ଡେରି କରିବାନି, ଏଥର ତାଙ୍କର କୋବି ପରଟାକୁ ଚିକେନ୍ ତରକାରୀ ମିଶେଇ ଖାଇବା ହେଲା। ଦେଖିବାକୁ ଜମା କେମିତି କ'ଣ ଟେଷ୍ଟ। ମାତ୍ର 50 ଟଙ୍କାରେ କୋବି ପରଟା ସହିତ ଚିକେନ୍ ତରକାରୀ। ଚାଲ ଟେଷ୍ଟ କରିବା। ଭଲସେ ଟିକେ ଲଗେଇଦେବା, ଛିଡ଼େଇଦେବା ହେଲା। ତ ଏଇ ଟାଇପ୍ର ଆମର ରେଡ଼ି ହେଇଗଲା। ଚାଲ ଏଥର ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଭାଇ, ବହୁତ ହି ବଢ଼ିଆ ହେଇଛି ଚିକେନ୍ ତରକାରୀଟା, ମାନେ ଯେଉଁ କହନ୍ତିନି ପରଫେକ୍ଟ ହେଇଛି ପୁରା, ମାନେ ଘରୋଇ ଷ୍ଟାଇଲ୍ର ଚିକେନ୍ ତରକାରୀ ହେଇଛି। ଆଉ ପରଟା ତ ଯେଉଁ କହନ୍ତିନି ବେଶୀ ହାର୍ଡ଼ ଲାଗୁନି। ମେନ୍ କଥା ହେଲା ଆମେ ପରଟା ଆଣିବା ପାଖାପାଖି ହେଇଯିବଣି 15 ମିନିଟ୍ ହେଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପରଟା ମାନେ ଯେଉଁ କହନ୍ତିନି ପୁରା ହାର୍ଡ଼ ହେଇଯାଏ, ସେମିତି ହେଇନି, ପୁରା ନରମ ଅଛି। ଆଉ ଖାଇବାକୁ ବି ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି, ଲୁଣର ମାତ୍ରାଟା ପୁରା ପରଫେକ୍ଟ ଅଛି। ଆଉ ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ମାନେ ଗୋଟେ ବାଇଟ୍ରେ ମନ ଶାନ୍ତି ହେଇନି। ପରଟା ଭିତରେ ଯେଉଁ କୋବିଟା ଥିଲା ନା, ସେ ପାଟି ଭିତରେ ଆଉ ଗୋଟେ ପ୍ରକାର, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ହେଲା ଆମର ଚିକେନ୍। ଭାଇ, କହନ୍ତିନି ଭାତ ମଟନ୍ ଦେଲେ ଭାତ ମଟନ୍ ହିଁ ସରିଯିବ, ସେମିତି ପରଟା ଆଉ ଚିକେନ୍ ତରକାରୀ ସରିଯାଉଛି। ସାଇଡ଼୍ ଆଇଟମ୍ରେ ହାତ ମାରିବାକୁ ଇଚ୍ଛା ହେଉନି। ତଥାପି ଏଇଟା ପିଇକି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଲା ସାଧା ତରକାରୀ। ସାଧା ତରକାରୀଟା ଫାଷ୍ଟ ଖାଇବା କଥା, କିନ୍ତୁ ମୁଁ ଲାଷ୍ଟରେ ଖାଉଛି। ବହୁତ ହି ବଢ଼ିଆ। ମାନେ ଆଳୁ ଆଉ ଇଏରେ ଚଣା ପଡ଼ିଛି ହେଲା। ଆମର ଯେଉଁଟା ଚଣା ଘରେ ସକାଳୁ ସକାଳୁ ସିଝେଇ ଖାଆନ୍ତି, ତ ସେଇଟା ପଡ଼ିଛି, ଆଳୁ ଚଣା ତରକାରୀ। ଆଉ ଏଇଟା ତ ବ୍ରହ୍ମପୁର ଖଟା, ଆଉ ଖଟା ଖାଇ ହେବନି, ଟେଷ୍ଟ ପୁରା ଖରାପ କରିଦେବ। ଥାଉ। ତ ଅବିକା ଆମର ତନ୍ମୟ ଧଇଲା, ଏଇଟା ଟେଷ୍ଟ କରି କହିବ କେମିତି କ'ଣ ଲାଗୁଛି ଟେଷ୍ଟ। ଇଏ କ'ଣ କୋବି ପରଟା ଚିକେନ୍ ନା?
ହଁ।
ଚାଲ ଟେଷ୍ଟ କରି କହ କେମିତି ଲାଗୁଛି, କେମିତି କ'ଣ ଅଛି?
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି।
ଚିକେନଟା ପୁରା ସଫ୍ଟ ଅଛି।
ମାନେ ଏଇଠୁ ଜଣାପଡ଼ୁଛି ଚିକେନଟା କେତେ ବଢ଼ିଆ ସିଝିଛି ହେଲା। ବାକି ଖାଇବାର ଟେଷ୍ଟ ଆଉ କ୍ୱାଲିଟି ବହୁତ ଭଲ ଅଛି ହେଲା, ସେମିତି ନାହିଁ। 50 ଟଙ୍କା ହିସାବରେ ତ ମଣିଷ ଶାନ୍ତିରେ ଖାଇପାରିବ ହେଲା।
ବାସ୍ ବାସ୍ ବାସ୍।
ଆଚ୍ଛା ଦିଦି, ଲୋକେସନଟାକୁ ଟିକେ କ'ଣ କହିଦେବେ ଆମର?
ଆମର ଓଡିଏମ୍ ସ୍କୁଲ ଅପୋଜିଟ୍, ଗଳି ଅପୋଜିଟ୍ରେ, ଆମର ୟେସ୍ ବ୍ୟାଙ୍କ ସାମ୍ନା।
ଆଚ୍ଛା, ୟେସ୍ ବ୍ୟାଙ୍କ ସାମ୍ନା, ଓଡିଏମ୍ ସ୍କୁଲର
ଗଳି, ହଁ।